ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ କମେଡ଼ିଆନକୁ ଦେଖେଇବି, ଯିଏ ରିଲରେ ହସାନ୍ତି, କିନ୍ତୁ ରିଏଲରେ ନିଜ ଲୋକ ହେଲେ ବି ପକେଇ ଉଠେଇକିନା ମାରନ୍ତି ମୁଣ୍ଡିଆ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ବ୍ୟକ୍ତିଙ୍କର ଗୁଣଗାନ କରିବା।
ସାହୁ ଭେରାଇଟି ଷ୍ଟୋରଟା ଯେତେବେଳେ ହେଲା, ସିଏ ତ ଦାସ ଆଜ୍ଞା, ମୁଁ ତ ମୋ ନାଁ ତ ଭାଗ୍ୟଶ୍ରୀ ସାହୁ। ସେତେବେଳେ ସେଇଟା ମୋ ନାଁରେ ହେଇଥିଲା। ବର୍ତ୍ତମାନ ସେଇଟା ଅଲଗା କୁଆଡ଼େ କୁଆଡ଼େ ଗଲାଣି, ସେଥିରେ ମୋର କିଛି ବି ଫରକ ପଡ଼ୁନି ଆଜ୍ଞା।
ଆରେ ମ୍ୟାଡାମ, କଥାରେ ନାହିଁ, ପାଳ ଗଲେ ଗାଣ୍ଡି ଉସୁଆସିଆ।
गजब बेइज्जती है।
କିରେ, ସେତେବେଳେ ବାବୁ ବାହା ହେଇନଥିଲେ ବୋଲି ତମ ସାହୁ ଟାଇଟେଲରେ ସାହୁ ଭେରାଇଟି ଷ୍ଟୋର କରୁଥିଲେ। ଏବେ ବା ସିଏ ସାହୁ ଘର ଜୁଆଇଁ, ତେଣୁ ଶ୍ୱଶୁରଙ୍କର ନେବେ ଟାଇଟେଲ।
ମୋ ବୋପା।
ତାଙ୍କ ବାହାଘରକୁ ସେ ମୋତେ ଡାକିଲେନି, ତାଙ୍କ ରିସେପସନ୍କୁ ମୋତେ ଡାକିଲେନି, ତାଙ୍କର ଗୋଟେ 1 ମିଲିୟନ୍ ସେଲିବ୍ରେସନ୍ କଲେ ବି ମୋତେ ଡାକିଲେନି।
କିରେ, ବାହାଘରକୁ ଡାକିଲେ ତାଙ୍କ ଭୋଜି ସରିଯିବନି? ଆଉ 1 ମିଲିୟନ ସେଲିବ୍ରେସନକୁ ଡାକିଲେ କାଳେ ତମେ ତାଙ୍କ ଚ୍ୟାନେଲ ନେଇଯିବ, ସେଇଥିପାଇଁ ସିଏ ତମକୁ ଡାକିଲେନି। ଏଇଠି ଭାଇ, ତମକୁ ଏଇଆଡେ ମୁଣ୍ଡିଆ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଏ ଦେଖନ୍ତୁ, ସିଏ ହେଉଛନ୍ତି ଗୋଟେ ଗଛ, ଗଛର ମୂଳଦୁଆ। ଆମେମାନେ ହେଉଛୁ କ'ଣ ତାଙ୍କର ଗୋଟେ ଗୋଟେ ଶାଖା। ସିଏ କ'ଣ କଲେ? ସିଏ ଗୋଟେ ଶାଖାକୁ କାଟିଦେଲେ।
କିରେ ମ୍ୟାଡାମ, ଶାଖା ନ କାଟିଲେ ବା ଗଛ ମରିଯାଉଛି, ତେଣୁ କରିଥାନ୍ତେ କଣ? ବାଧ୍ୟ ହେଇ ଶାଖା ଟିକେ କାଟିଲେ। ଏଠି ମ୍ୟାଡାମ, କିଛି ବ୍ୟସ୍ତ ହବାର ନାହିଁ, ତାଙ୍କ ସବସ୍କ୍ରାଇବର ମାନେ ଏବେ ତାଙ୍କର କାଟିବା ଆରମ୍ଭ କଲେଣି। ତଳ ନୁହଁ, ମୂଳ।
କି କଥା ଏଗୁଡାକ, ଏ ଲଜ୍ଜା।
ସିଏ ଟିମ୍ଟାକୁ ଭାଙ୍ଗିଦେଲେ, ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେନି, ମୋ ଭିଡ଼ିଓ ଦୁଇଟାକୁ ଯେ ସେ ମୋତେ ପୁରା ଭାଙ୍ଗିଦେଲେ, ଯାହାଦ୍ୱାରା କି ମୁଁ ମାନେ ଏତେ ଭାଙ୍ଗି ପଡ଼ିଲି, ମୁଁ କାନ୍ଦି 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 ମୋ ଦେହ ବି ଖରାପ ହେଇଗଲା। ବଡ଼ ୟୁଟ୍ୟୁବର କାହାର ବି ନୁହନ୍ତି। ଯଦି ମୁଁ ଟିମ୍ରେ ରହିକି, ମୁଁ ନିଜେ ଟିମ୍ରେ ରହିକି ଯଦି ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ କରାଇକି ଡିଲିଟ୍ କରାଗଲା ମୋ ଚ୍ୟାନେଲକୁ, ଆପଣଙ୍କ ସହିତ ବି ସେମିତି ହେଇପାରେ।
ଆରେ ମ୍ୟାଡାମ, ଏତେ ସତ କଥା କହିବା ଠିକ ନୁହେଁ। ସିଏ ନହେଲେ ୟୁଟ୍ୟୁବ ଛାଡ଼ି ଦେଇକି ବେପାର କରିବେ ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର, ବାଳ କିଲେ ଦେଲେ ଦଉଛୁ 5000।
ସାଙ୍ଗମାନେ, ଭାଗ୍ୟଶ୍ରୀ ମ୍ୟାଡାମଙ୍କର ଚ୍ୟାନେଲ ଡିଲିଟ୍ ହେବା ପରେ ଏବଂ ସିଏ ଏଇ ମିଡିଆରେ ଆସିକି ବାଇଟ୍ ଦେବା ପରେ ଭଦ୍ର ବ୍ୟକ୍ତି ଜଣକ କଣ ସଫେଇ ଦଉଛନ୍ତି ଶୁଣ।
ଥିଲି। ସମସ୍ତଙ୍କୁ ନମସ୍କାର। ଷ୍ଟ୍ରାଇକ୍ କଥା ଯେଉଁ ଉଠିଛି ଯେ ଷ୍ଟ୍ରାଇକ୍ ମୁଁ ମାରିଛି ବୋଲି, ଆକ୍ଚୁଆଲି ଷ୍ଟ୍ରାଇକ୍ର ଅର୍ଥ ହେଲା ଯେତେବେଳେ ଜଣଙ୍କର କଣ୍ଟେଣ୍ଟ ଆଉ ଜଣେ ପକାଏ ବିନା ପରମିସନରେ, ସେତେବେଳେ ଜଣେ ଷ୍ଟ୍ରାଇକ୍ ଦିଏ।
ଠିକ ଅଛି ଭାଇ, ସିଏ ଆପଣଙ୍କର ବିନା ପରମିସନରେ ଆପଣଙ୍କ ଭିଡ଼ିଓ ପକେଇଲେ, ଆପଣ ଷ୍ଟ୍ରାଇକ୍ ମାରିଦେଲେ, ଏକଦମ ଠିକ କରିଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ବିବାହ ବନ୍ଧନ ବେଳକୁ ମ୍ୟାଡ଼ାମକୁ କାହିଁ ଡାକିଲେନି? ଆପଣଙ୍କର 1 ମିଲିୟନ ସେଲିବ୍ରେସନ ବେଳକୁ ମ୍ୟାଡ଼ାମକୁ କାହିଁ ଡାକିଲେନି? ଏଥିରୁ ତ ସଫା ସଫା ଜଣା ପଡୁଛି ଟିକେ ଲୁଚିକି ରହୁଛି, କଳା ସତ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଉଭୟଙ୍କର ବାଇଟି ଶୁଣିଲା ପରେ ମୁଁ ବୁଝିପାରିଲି ଯେ ଉଭୟଙ୍କର ଭୁଲ ଅଛି। ରାଜୁବାବୁ ସମ୍ପର୍କର ମୂଲ୍ୟ ବୁଝିପାରିଲେନି କି ଭାଗ୍ୟଶ୍ରୀ ମ୍ୟାଡ଼ାମ ପଇସାର ମୂଲ୍ୟ ବୁଝିପାରିଲେନି। ଆଉ ରାଜୁବାବୁ, ଯେଉଁ ଲୋକଟା ତମ ସହିତ ପ୍ରଥମରୁ ଏତେ ଯାଏଁ ରହିଲା, ତମେ ସମ୍ପର୍କର ମୂଲ୍ୟ ବୁଝିପାରିଲନି। ସାଧାରଣ କେଇଟା ପଇସା ପାଇଁ ତା ଚ୍ୟାନେଲକୁ ଡିଲିଟ୍ ମାରିକି ଗୋଟେ ଭଲ ସମ୍ପର୍କକୁ ଖଣ୍ଡନ କରିଦେଲ। ୱା ଭାଇ ୱା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.